ତ ସର୍ବପ୍ରଥମେ ଆପଣମାନଙ୍କୁ ଦୀପାବଳିରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରିବି ଆପଣମାନେ ଦୀପାବଳି ଭଲ କି ମନେଇବେ, କେୟାରଫୁଲି ମନେଇବେ। ଠିକ୍ ଅଛି। ତ ଦେଖନ୍ତୁ, ଦୀପାବଳିରେ ଆପଣମାନଙ୍କୁ ବହୁତ ହି ବଡ଼ ଖୁସି ଖବରଟେ ଦେବା ପାଇଁ ଯାଉଛି। ଦେଖନ୍ତୁ, ବହୁତ ହି ବଡ଼ ଅପଡ଼େଟ୍ଟେ ଆସିଛି ଯେଉଁଟା ସୁଭଦ୍ରାକୁ ନେଇ। ତ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ପୁରା ଡିଟେଲଲି ଇନଫର୍ମେସନ୍ ଦେବି, ଭିଡ଼ିଓଟିକୁ ଶେଷ ଯାଇ ଦେଖିବେ। ଯଦି ସ୍କିପ୍ କରିଦେବେ କିଛି ବୁଝିପାରିବେନି। ଭିଡ଼ିଓଟିକୁ ଶେଷ ଯାଇ ଦେଖିବେ, ଠିକ୍ ଅଛି। ତ ଯେଉଁମାନେ ରିଜେକ୍ଟେଡ଼ ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ଆସିଛି। ତ ଆପଣମାନେ ଆଦୌ ଟେନସନ୍ ନେବା ଦରକାର ନାହିଁ। ତ ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ଆସିଛି। ତାଙ୍କ ସହିତ ଯେଉଁମାନେ ରହିଛନ୍ତି ଅଙ୍ଗନବାଡ଼ି କର୍ମୀ, ଯେଉଁ ଦିଦିମାନେ ରହିଛନ୍ତି, ସେମାନଙ୍କ ପାଇଁ ବି ବହୁତ ହି ବଡ଼ ଖୁସି ଖବରଟେ ଆସିଛି। ତ ଆପଣମାନେ ଭିଡ଼ିଓଟି ଶେଷ ଯାଇ ଦେଖିଲେ ପୁରା ଇନଫର୍ମେସନ୍ ପାଇଯିବେ, ଠିକ୍ ଅଛି। ତ କାଲି ଇନଫର୍ମେସନ୍ଟି ଆସିଲା, କାଲି ପବ୍ଲିଶ ହେଲା। ତ ମୁଁ ସବୁକିଛି ରିସର୍ଚ୍ଚ କଲା ପରେ ମୁଁ ଆଜି ଭିଡ଼ିଓ ନେଇକି ଆସିଛି, ଠିକ୍ ଅଛି। ତ ଆପଣମାନେ ଭିଡ଼ିଓଟି ଶେଷ ଯାଇ ଦେଖିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ନହେଲେ ଲାଇକ୍ କରିବେନି। ଯଦି ଚ୍ୟାନେଲରେ କିଛି ଆପଣମାନେ ଇନଫର୍ମେସନ୍ ପାଉଛନ୍ତି ତ ସବସ୍କ୍ରାଇବ୍ କରିବେ, ନହେଲେ କରିବେ ନାହିଁ, ଠିକ୍। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଡେରି ନକରି ଭିଡ଼ିଓଟିକୁ। କ'ଣ ରହିଛି ନୂଆ ଅପଡ଼େଟ୍ଟି ଆମେ ଜାଣିନେବା ଏଇ ଦୀପାବଳିରେ। ଓକେ, ତ ନ୍ୟୁଜ୍ଟି ଦେଖନ୍ତୁ, କନକ ବ୍ୟୁରୋ ତରଫରୁ ଆସିଛି। ତ ଆପଣମାନଙ୍କୁ ଦେଖୁଛୁ, କ୍ରେଡ଼ିଟ୍ ଯାଉଛି ତାଙ୍କ କନକ ନ୍ୟୁଜ୍ ତରଫକୁ। ତ ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଆମ ଯେଉଁ ପରିଡ଼ା ମୁଖ୍ୟମନ୍ତ୍ରୀ ରହିଛନ୍ତି, ପରିଡ଼ାଙ୍କ ମ୍ୟାମ୍ଙ୍କ ବଡ଼ ସୂଚନା, ପ୍ରଥମ କିସ୍ତିରେ ତୃତୀୟ ପର୍ଯ୍ୟାୟରେ ପାଇବେ ଟଙ୍କା। ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନେ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ବାଦ ପଡ଼ିଛନ୍ତି, ତ ତୃତୀୟ ପର୍ଯ୍ୟାୟରେ, ଯେଉଁ ପ୍ରଥମ କିସ୍ତିରେ ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିବ। ସେମାନେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ଅଙ୍ଗନବାଡ଼ି କର୍ମୀକୁ ଏଥର ସୁଭଦ୍ରା ଟଙ୍କା ମିଳିବ ବୋଲି ଏନେଇ ଅପଡ଼େଟ୍ ହେଇଛି। ତ ଆଉ କ'ଣ ରହିଛି? ଏନେଇ ପ୍ରସ୍ତୁତି ହେଉଛି, ତାଲିକା ଖୁବ୍ ଶୀଘ୍ର ହେବ ଜାରି। ତାଙ୍କ ପାଇଁ ଲିଷ୍ଟ ଜାରି ଚାଲିଛି, ତ ତାଲିକା ଖୁବ୍ ଶୀଘ୍ର ହେଇଯିବ ଜାରି। ତ ସେହିପରି ରିଜେକ୍ଟ ହେଇଥିବା 2,76,000 ଫର୍ମ ଆଉ ଥରେ ରିଚେକ୍ କରାଯିବ। ଯେଉଁ ଆପଣମାନେ ଯେଉଁ ଷ୍ଟାଟସ୍ ଚେକ୍ କରିଛନ୍ତି, ଯେଉଁମାନଙ୍କର ରିଜେକ୍ଟେଡ଼ ହେଇଯାଇଛି, ତ ସେମାନଙ୍କର ଆଉ ଥରେ ରିଚେକିଂ ପାଇଁ କରାଯିବ, ରିଚେକିଂ ପାଇଁ ପଠାଯିବ। ଯଦି ରିଚେକିଂ ଆପଣ ଯଦି ସତର ହିତାଧିକାରୀ ଅଟନ୍ତି, ତ ଆପଣମାନେ ବି ଟଙ୍କା ପାଇଯିବେ, ଠିକ୍ ଅଛି। ତ ଅଙ୍ଗନବାଡ଼ି କର୍ମୀ ସହିତ ଯେଉଁମାନେ ରିଜେକ୍ଟେଡ଼ ହେଇଥିଲେ ସେମାନଙ୍କୁ ବି ଟଙ୍କା ମିଳିବ। ଆପଣ ଭାବୁଥିବେ କି କେବଳ ଅଙ୍ଗନବାଡ଼ି କର୍ମୀକୁ, ସେ କଥା ନୁହଁ, ଯେଉଁମାନଙ୍କର ରିଜେକ୍ଟେଡ଼ ହେଇଛି ସେମାନଙ୍କୁ ବି ଟଙ୍କା ମିଳିବ, ଠିକ୍। ତ ଆଉ କ'ଣ ରହିଛି? ଏହାକୁ କ୍ୟାବିନେଟ୍ ଅନୁମତି ମିଳିଛି। କେହି ଯୋଗ୍ୟ ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି, ବାର ବାର ଚେକ୍ କରାଯିବ। ଯେଉଁମାନେ ହିତାଧିକାରୀ ସତର ହିତାଧିକାରୀ ଅଟନ୍ତି, ସେମାନେ ଯେମିତି ବାଦ ନ ପଡ଼ିବେ, ସେଥିପାଇଁ ବାର ବାର ଚେକ୍ କରାଯିବ। ଆପଣମାନେ ବି ଯେଉଁମାନଙ୍କର ରିଜେକ୍ଟେଡ଼ ହୋଇଛି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଅଭିଯୋଗ ଦାଖଲ କରନ୍ତୁ। ଯଦି ଆପଣ ସତର ହିତାଧିକାରୀ ଅଟନ୍ତି, ତ ଆପଣମାନଙ୍କୁ 101% ଆପଣଙ୍କୁ ଟଙ୍କା ମିଳିବ, ବୁଝିଗଲେ? ତ କେତେ ଲକ୍ଷ, 2,76,000 ଫର୍ମ ରିଜେକ୍ଟେଡ଼ ହେଇଯାଇଛି। ତ ବହୁତ ସାରା ପ୍ରୋବ୍ଲେମ୍ ହେତୁ ତ ରିଜେକ୍ଟେଡ଼ ହେଇଥିଲା। ତ ଆପଣମାନେ ଯଦି ଆପଣ ତା ଭିତରେ ଯାଉଛନ୍ତି, ତ ଆପଣ ଟେନସନ୍ ନିଅନ୍ତୁନି। ଆପଣମାନେ ଥରେ ଗୋଟେ ଅଭିଯୋଗ ଦାଖଲ କରନ୍ତୁ। ଅଭିଯୋଗ ଦାଖଲ ପରେ ଆପଣମାନଙ୍କର ବି ରିଚେକିଂ ହେବ। ଆଉ ରହିଲା ଗୋଟେ ସକିଂ ନ୍ୟୁଜ୍, ଯେଉଁଟା ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ବି କୁହାଯାଉଛି। ତ ଆଗକୁ ଦେଖାଯାଉ କ'ଣ କ'ଣ ନୂଆ ରୁଲ୍ ଆସୁଛି। ତ ସୁଭଦ୍ରା ସହିତ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଇଁ, ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣଙ୍କ ପରିବାର ବର୍ଗ ସହିତ ସେୟାର କରିନିଅନ୍ତୁ, ଠିକ୍ ଅଛି। ସେମାନେ ବି ଜାଣି ରଖିବା ଦରକାର ଏ ଇନଫର୍ମେସନ୍ଟି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚ୍ୟାନେଲରେ ସବୁ ସର୍ବପ୍ରଥମେ ଜେନ୍ୟୁନ୍ କଣ୍ଟେଣ୍ଟ ମିଳେ ସଦା ସର୍ବଦା। ଆପଣମାନେ ଯାଇକି ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଯାଇକି ଚେକ୍ ଆଉଟ୍ କରିପାରିବେ, ଠିକ୍ ଅଛି। ଦିୱାଲି।